ଏଇଟା ସାଧାରଣ ପ୍ରଶାସନ ବିଭାଗ ତରଫରୁ ଏ ବୋର୍ଡ଼ଟି ହେଇଛି, ଯେଉଁଟାକି BDA ତିଆରି କରିଛନ୍ତି। ଏହା ସରକାରଙ୍କ ସମ୍ପତ୍ତି, ଅନଧିକାର ପ୍ରବେଶ ଦଣ୍ଡନୀୟ। ଶୁଣନ୍ତୁ, ଆଜି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ BDA, GA department, police force ଏବଂ BMC ମିଳିତ ଭାବେ ଉଚ୍ଛେଦ କାର୍ଯ୍ୟକ୍ରମ କରିଥିଲେ ଦିନ 12ଟାରୁ। ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ କାର୍ଯ୍ୟ ପ୍ରାୟତଃ 99% ସରିଯାଇଛି ଏବଂ ଅଳ୍ପ କିଛି ଷ୍ଟ୍ରକ୍ଚର ଅଛି, ଯିଏକି କାଲି ଫେର ପୁନର୍ବାର ଆରମ୍ଭ ହେବ ସକାଳୁ। ଏବଂ ଏଇ ଉଚ୍ଛେଦ ସରିଲା ପରେ ଏହା ଉପରେ ପାଚେରୀ ନିର୍ମାଣ କରାଯାଇ ସରକାର ଜାଗାଟି ସୁରକ୍ଷିତ ରଖାଯିବ।
ସରକାର ତରଫରୁ ଗୋଟେ ବୋର୍ଡ ମଧ୍ୟ ଆସିକି ଲଗାଗଲାଣି।
ହଁ, ଆମେ ଗୋଟେ ବୋର୍ଡ଼ ମାରିଛୁ, ଆଉ ଗୋଟେ ବୋର୍ଡ଼ ମଧ୍ୟ ମରାଯିବ।
କଣ ଲେଖା ହେଇଛି ବୋର୍ଡରେ?
ଏଇଟା ସାଧାରଣ ପ୍ରଶାସନ ବିଭାଗ ତରଫରୁ ଏ ବୋର୍ଡ଼ଟି ହେଇଛି, ଯେଉଁଟାକି BDA ତିଆରି କରିଛନ୍ତି। ଏହା ସରକାରଙ୍କ ସମ୍ପତ୍ତି, ଅନଧିକାର ପ୍ରବେଶ ଦଣ୍ଡନୀୟ।
ସାର୍, ଗୋଟେ ଆନାଉନ୍ସ କରୁଥିଲେ ଯେ କାହାରିକି ପ୍ରବେଶ ନିଷେଧ କରୁଥିଲେ ଯେ।
ନା, ଯେହେତୁ କନଷ୍ଟ୍ରକ୍ସନ୍ ଯେଉଁ ଭଙ୍ଗା ସରିଛି, ସେଠି ଯେଉଁ ରେନଫୋର୍ସମେଣ୍ଟ ଗୁଡ଼ା ଅଛି, ଯେଉଁ ଷ୍ଟିଲ୍ ଗୁଡ଼ା ଅଛି, କାଳେ କିଏ ତାଡ଼ିବ ବା ଲେବର ମାନେ ଆସି କିଛି ଖୋଳାତଡ଼ କରି ନେଇଯିବେ, ସେଥିପାଇଁ ଆମେ ଆନାଉନ୍ସ କରୁଛୁ ଆ ଭିତରକୁ କେହି ପ୍ରବେଶ କରିବେନି। କାଲି ସମ୍ପୂର୍ଣ୍ଣ ଭଙ୍ଗା ହେଇଗଲା ପରେ ପାଚେରୀ କରାଯାଇ ତାକୁ ସୁରକ୍ଷିତ ରଖାଯିବ। ହଁ, ଆମର ସିକ୍ୟୁରିଟି ଜଗିବେ, ରାତିରେ ଜଗିବେ।
ଭାଙ୍ଗିଲା ବେଳେ ଉଚ୍ଛେଦ ପ୍ରକ୍ରିୟାରେ କିଛି ବିଶୃଙ୍ଖଳା?
ନାଇଁ, ଜନସାଧାରଣଙ୍କ ସହଯୋଗରେ ଉଚ୍ଛେଦ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଛି।
ସାର୍, କେତେବେଳେ ଆରମ୍ଭ ହେବ ବର୍ତ୍ତମାନ?
କାଲି ପାଖାପାଖି ସେଇ 10ଟା ଭିତରେ ଆରମ୍ଭ ହେଉଛି।